ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଡ଼ାପଦର ଗ୍ରାମ ପଞ୍ଚାୟତ ସ୍ଥିତ କୁମାରବେଗପଲ୍ଲୀ ଗ୍ରାମରେ ମା ସର୍ବମଙ୍ଗଳାଙ୍କ ନୂତନ ପ୍ରାସାଦ ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ନିମନ୍ତେ ସୋମବାର ଦିନ ପୂର୍ବାହ୍ନରେ ଋଷିକୁଲ୍ୟ ମୁହାଣ ତଟବର୍ତ୍ତୀ କୂଳରୁ ଜଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମସ୍ତ କୁମାରବେଗପଲ୍ଲୀ ଗ୍ରାମବାସୀମାନେ ସଂକୀର୍ତ୍ତନ ମଣ୍ଡଳୀ ସହ ଢୋଲ, ମହୁରୀ ତାଳ, ଘଣ୍ଟତାଳ ବଜାଇ ଆନନ୍ଦ ଉଲ୍ଲାସ ମଧ୍ୟରେ ବିଭୋର ହୋଇ ସ୍ତ୍ରୀ ଲୋକମାନେ ମୁଣ୍ଡରେ ଜଳ କଳସ ଧରି ଆଡମ୍ବରରେ ଯାତ୍ରା କରିଥିବା ଦେଖିବାକୁ ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ନିର୍ଦ୍ଦିଷ୍ଟ ମଙ୍ଗଳା ମନ୍ଦିର ଗ୍ରାମରେ ନଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ଏହି ମନ୍ଦିରଟି ଉଷା କୋଠି ବା କୋଠିଶାଳା ନାମରେ ବିଖ୍ୟାତ ରହିଥିବା ଜଣାଯାଏ। ତେବେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗ୍ରାମବାସୀ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଗ୍ରାମରେ 27/2/2024 ଠାରୁ 29/2/2024 ପର୍ଯ୍ୟନ୍ତ ନାମଯଜ୍ଞ, ଘୃତଯଜ୍ଞ ଏବଂ ଅନ୍ନଯଜ୍ଞ ବିଧିବଦ୍ଧ ଭାବେ ପାଳନ ଏବଂ ଏହି ପରିପ୍ରେକ୍ଷୀରେ 1 ତାରିଖ ଦିନ ନାମଯଜ୍ଞ ସମ୍ପୂର୍ଣ୍ଣ ଦଧିନଉତି ଭଗ୍ନ ସହ ଯମୁନା ସ୍ନାନ ଯାତ୍ରା ଅନୁଷ୍ଠିତ ହେବା ନେଇ ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହାକଙ୍କ ରିପୋର୍ଟ, ସତ୍ୟମ ଟିଭି।